ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆଜି ମୁଁ କ'ଣ ବନେଇବି ଆସନ୍ତୁ ଦେଖିବା। ଆଜି ମୁଁ ଓଉର ଖଟା ବନେଇବି। ସେଥିପାଇଁ ମୁଁ ଓଉକୁ ଭଲ ଭାବରେ ଏଠି କାଟି ନେଇଛି, ହଳଦୀ ଗୁଣ୍ଡ ନେଇଛି, ଚିନି, ନଡ଼ିଆ ପୁର, ଗୋଟା ସୋରିଷ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ଛେଚି ନେଇଛି, ତେଜପତ୍ର, ଅଦା ଛେଚା, ଭେସୁଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଓଉ ଖଟା। ପ୍ରଥମେ ମୁଁ କଡ଼ାଟି ଗରମ ହେଇଗଲାଣି। ଏବେ ସେଥିରେ ମୁଁ ତେଲ, ଅଳ୍ପ ତେଲ ପକାଇବି। ଅଳ୍ପ ତେଲ ପକାଇ ଓଉ ପକାଇବି। ସେଥିରେ ମୁଁ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବି। 1 ଟି ସ୍ପୁନ୍ ଲୁଣ ପକାଇବି। ଏବେ ପାଣି ଦେଇ ମୁଁ ଓଉକୁ ଭଲ ଭାବରେ ସିଝେଇ ନେବି। ଦେଖନ୍ତୁ କେତେ ଭଲ ଭାବରେ ଓଉଟି ଆମର ସିଝି ଯାଇଛି। ଏବେ ମୁଁ ଏସବୁକୁ କାଢ଼ି ନେବି। ଏବେ କଡ଼ାଟି ଆମର ଗରମ ହେଇଛି। ଏବେ ମୁଁ ସେଥିରେ ତେଲ ପକାଇବି। ତେଲଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟା ଶୁଖିଲା ଲଙ୍କା ପକାଇବି ଆଉ ସୋରିଷ ଦାନା, ପଞ୍ଚ ଫୁଟଣ ପକାଇବି। ଏବେ ସେଥିରେ ତେଜପତ୍ର 2ଟି ପକାଇବି। ଏସବୁ ଟିକେ ଚଲେଇଦେବି। ଏବେ ସେଥିରେ ମୁଁ ଛେଚି ରଖିଥିବା ଅଦାକୁ ପକାଇବି। ଏ ଅଦା ପକାଇ ଟିକେ ଚଲେଇ ନେବି। ଏବେ ସେଥିରେ କଞ୍ଚା ଲଙ୍କା ପକାଇବି। ଏବେ ସେଥିରେ ଭେସୁଙ୍ଗା ପତ୍ର ପକାଇବି। ଏସବୁକୁ ଟିକେ ଚଲେଇ ନେବି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ପକାଇ ମସଲାଟିକୁ ଚଲେଇ ନେବି। ଏବେ ସେଥିରେ ମୁଁ ଛେଚି ରଖିଥିବା ରସୁଣ ପକାଇବି। ଆପଣ ଯଦି ବିନା ପିଆଜ ରସୁଣରେ ଚାହୁଁଥିବେ, ରସୁଣଟିକୁ ସ୍କିପ୍ କରିପାରିବେ। ରସୁଣଟି ପକାଇଲେ ତା ଫ୍ଲେଭରଟି ଭଲ ଆସିଥାଏ। ମସଲାଟିକୁ ଭଲ ଭାବରେ କଷି ନେଲି। ଏବେ ସେଥିରେ ସିଝେଇ ରଖିଥିବା ଓଉକୁ ପକାଇବି। ଏବେ ସେଥିରେ ମୁଁ ଚିନି ପକାଇବି। ଯେହେତୁ ମୁଁ ଓଉ ଖଟାଟି ବନାଉଛି, ମିଠାରେ ବନାଉଛି, ଚିନି ପକାଇବି। ତାକୁ ଭଲ ଭାବରେ ଫୁଟିବାକୁ ଦେବି। ଓଉ ଖଟାଟି ଆମର ଭଲ ଭାବରେ ଫୁଟିଲାଣି। ଏବେ ସେଥିରେ ମୁଁ କୋରି ରଖିଥିବା ନଡ଼ିଆକୁ ପକାଇବି। ଭଲ ଭାବରେ ମିକ୍ସ କରିନେବି। ଏବେ ଆମର ଓଉ ଖଟାଟି ପ୍ରସ୍ତୁତ ହେଇସାରିଛି। ଏବେ ମୁଁ ତାକୁ ପ୍ଲେଟିଂ କରିବି। ଆପଣ ନିଶ୍ଚୟ ବନେଇ ଖାଇବେ, ବହୁତ ଟେଷ୍ଟି ବି ଲାଗିଥାଏ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।